ପ୍ରିୟ ସାଙ୍ଗମାନେ, ଆଜି ଆମେ ହଲନ୍ତ ଯୋଗ ଶିଖିବା। ଓଡ଼ିଆ ବର୍ଣ୍ଣବୋଧ ହଲନ୍ତ ଯୋଗ। ଏ ଯେଉଁ କ ତଳେ ଗୋଟେ ଚିହ୍ନ ଦିଆହେଇଛି ଦେଖ, ଏମିତି ଛୋଟ ଚିହ୍ନଟେ ଗାର ଭଳିଆ, ସେଇଟା ହେଉଛି ହଲନ୍ତ ଯୋଗ। କରେ ହଲନ୍ତ ଦେଲେ କ'ଣ ହେବ? କକ୍। ଖରେ ହଲନ୍ତ ଦେଲେ ଖକ୍। ଗରେ ହଲନ୍ତ ଦେଲେ ଗଗ୍। ଘରେ ହଲନ୍ତ ଦେଲେ, ହଲନ୍ତ ଯୋଗ କଲେ କ'ଣ ହେବ? ଘଗ୍। ଚ, ଛ, ଚ, ଏଇଭଳି ହେବ। ଏଇଭଳି ସବୁ ଉଚ୍ଚାରଣ ହେବ। ତାପରେ ଦେଖ, ଆମେ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଠିକ୍ ଭାବରେ କରିବା ଉଚିତ। ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବା, ଶବ୍ଦ ଗୁଡ଼ିକ ଆମେ ଠିକ୍ ଭାବରେ ଲେଖିବା, ପଢ଼ିବା। ହଁ, ଓଡ଼ିଆରେ ଶବ୍ଦ ଗୁଡ଼ିକ ଲେଖିବା, ପଢ଼ିବା, ଉଚ୍ଚାରଣ ଠିକ୍ ଭାବରେ କରିବା ଉଚିତ। ହେଲା। ସତ୍, ସ ଦନ୍ତେ ସ ତର ହଲନ୍ତ, ସତ୍। ଚିତ୍, ଚିତ୍। ଚର ଶିକାର ଚି ତର ହଲନ୍ତ, ଚିତ୍। ଈଷତ୍, ଇ ମୂର୍ଦ୍ଧନ୍ୟ ସ ତର ହଲନ୍ତ, ଈଷତ୍। ଶରତ, ତାଲବେ ସ ର ତର ହଲନ୍ତ, ଶରତ। ହଠାତ୍, ହ ଠ ଆଗ ଠା, ହଠା, ତର ହଲନ୍ତ, ହଠାତ୍। ଜଗତ, ଜ ଗ ତର ହଲନ୍ତ, ଜଗତ। ଚକ୍ ଚକ୍, ଚ କର ହଲନ୍ତ ଚକ୍, ଚ କର ହଲନ୍ତ ଚକ୍, ଚକ୍ ଚକ୍, ଜକ୍ ଜକ୍। ଏଇଭଳି ସୁନ୍ଦର ଭାବରେ ଉଚ୍ଚାରଣ କରିବ ଶବ୍ଦ ଗୁଡ଼ିକର। ଆଉ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବା ସହିତ ପଢ଼ିବା ଆଉ ଲେଖିବା ଅଭ୍ୟାସ କଲେ ସବୁ ମନେ ରହିବ। ଜକ୍ ଜକ୍, ଜ କର ହଲନ୍ତ ଜକ୍, ଜ କର ହଲନ୍ତ ଜକ୍, ଜକ୍ ଜକ୍। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଦେଖ, ଆମେ କେମିତି ଏ ଭାବରେ ଶବ୍ଦ ଗୁଡ଼ିକ ଉଚ୍ଚାରଣ ହେଉଛି। ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧୋବ ଫର୍ ଫର୍ ବଗ ବଗୁଲି, ଆକାଶେ ଉଡ଼ି ଯା। ହେଲା, ଆଉ ଥରେ କହୁଛି। ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧୋବ ଫର ଫର ବଗ ବଗୁଲି, ଆକାଶେ ଉଡ଼ି ଯା। ହେଲା ପିଲାମାନେ, ବଢ଼ିଆ ଗୀତଟେ। ତାପରେ ଆଉ ଗୋଟେ ଗୀତ ଅଛି ଦେଖ। ତୁ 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 ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି, ଆଉଁସି ଦେବିରେ ଦେହ ତୋହର, ଖାଇବାକୁ ଦେବି ଭାତ ମୋହର, ମୋ କଥା ମାନିବୁ ଜାଣଇ ମୁହିଁ, ଯେଣେ ଯିବି ମୁହିଁ ଯିବୁରେ ତୁହି। ହେଲା ପିଲାମାନେ, ହଲନ୍ତ ଯୋଗ କେମିତି ହେଉଛି ଆଉ ଥରେ ମୁଁ କହିଦେଉଛି କେମିତି ହେଉଛି ହଲନ୍ତ ଯୋଗ। ଓଡ଼ିଆ ବର୍ଣ୍ଣବୋଧ। କକ୍ ଖକ୍ ଗଗ୍ ଘଗ୍ ଚକ୍ ଚ ଛ ଜ, ଏଇ ଟାଇପ୍ରେ ଉଚ୍ଚାରଣ କରିବ। ଭୁଲ ଭାଲ କରିବନି। ହେଲା, ଆଉ ଥରେ ପଢ଼େଇ ଦେଉଛି। ସତ୍, ସ ଦନ୍ତେ ସ ତର ହଲନ୍ତ ସତ୍। ଚିତ୍, ଚର ସେଇ ଚି ତର ହଲନ୍ତ ଚିତ୍। ଈଷତ୍, ଇ ମୂର୍ଦ୍ଧନ୍ୟ ସ ତର ହଲନ୍ତ ଈଷତ୍। ଶରତ, ତାଲବେଶ ର ତର ହଲନ୍ତ ଶରତ। ହଠାତ୍, ହ ଠ ଆକାର ଠା ତର ହଲନ୍ତ ହଠାତ୍। ଜଗତ, ଜ ଗ ତର ହଲନ୍ତ ଜଗତ। ଚକ୍ ଚକ୍, ଚ କର ହଲନ୍ତ ଚକ୍, ଚ କର ହଲନ୍ତ ଚକ୍, ଚକ୍ ଚକ୍। ହେଲା। ଜକ୍ ଜକ୍।
ଜ କର ହଳନ୍ତ ଜକ୍, ଜ କର ହଳନ୍ତ ଜକ୍, ଜକ୍ ଜକ୍। ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧୋବ ଫର ଫର ବଗ ବଗୁଲି ଆକାଶେ ଉଡ଼ି ଯା। ବିଜୁଳି କେମିତି ମାରୁଛି ରେ ପିଲାମାନେ? ଚକ୍ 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 ବିଜୁଳି ମାରେ। ବିଜୁଳି ଯେତେବେଳେ ଚକ୍ ଚକ୍ ବିଜୁଳି ମାରେ, ସେତେବେଳେ ନିଆଁ ବାହାରେ। ଆକାଶକୁ ଲକ୍ଷ୍ୟ କରିଥିବ, ମେଘ ସମୟରେ ବିଜୁଳି ମାରେ। ହଁ, କେମିତି ଚକ୍ ଚକ୍ ଆଲୁଅ ହୁଏ ଦେଖିଛ ନା? ଚକ୍ ଚକ୍ ଯେତେବେଳେ ବିଜୁଳି ମାରେ। ହଁ, ବହେ ଶୀତଳ ବା, ସେଇ ଟାଇମ୍ରେ ଶୀତଳ ବା ବହେ। ଶୀତଳ ବା ବହିଲେ, ବା ମାନେ ପବନ, ଶୀତଳ ପବନ ବହିଲେ ମେଘ ହୁଏ। ହଁ, ମେଘ ହେବା ସମୟରେ ଚକ୍ ଚକ୍ ବିଜୁଳି ମାରେ। ହେଲା, ବୁଝିପାରିଲ? କ୍ଲିଅର ହେଲା? ଚକ୍ ଚକ୍ ବିଜୁଳି ମାରେ, ସେଇ ଟାଇମ୍ରେ ଶୀତଳ ପବନ ବହେ। ହେଲା, ବୁଝିପାରିଲ? ଠିକ୍। ଧୋବ ଫର ଫର ବଗ ବଗୁଲି ଆକାଶେ ଉଡ଼ିଯା। ସେଇ ସମୟରେ ବଗ ବଗୁଲି ମାନେ ଯେଉଁଠି ଥିବେ ନା, ତାଙ୍କ ବସାକୁ ଚାଲିଯାଆନ୍ତି। ମେଘ ଯେତେବେଳେ ହେବ, ବିଜୁଳି ମାରିବ, ସେତେବେଳେ କ'ଣ କରେ, ଡରେ ସେମାନେ ଯେଉଁଠି ଥିଲେ ବି ଉଡ଼ିକି ତାଙ୍କ ବସାକୁ ଯାଆନ୍ତି। ଏଇ ଧୋବ ଫର ଫର ବିଜୁଳି ଦେଖୁଛ, ବଗୁଲି, ବଗ ବଗୁଲି, ବଗ ବଗୁଲି ଦୁଇ ଜଣ ଏମିତି ଉଡ଼ିକି ଯାଉଛନ୍ତି ଆକାଶରେ, ଦେଖୁଛ? ହଁ। ଆଚ୍ଛା, ତାପରେ ଦେଖ କ'ଣ ଲେଖା ହେଇଛି। ଏଇ ଗୋଟେ ସାଙ୍ଗ ପିଲା ଦେଖ, ସାଙ୍ଗ ପିଲା ପାଖରେ କୁକୁର ଠିଆ ବସିଛି ନା, କୁକୁର ବସିଛି ନା ସାଙ୍ଗ ପିଲା ପାଖରେ? ଦେଖ, ତମ ଭଳିଆ କୁନି କୁନି ପିଲାଟେ, ତା ପାଖରେ ଗୋଟେ କୁକୁର ବସିଛି। ହଁ, ସେ ଗୀତ ଗାଉଛି। ଏଇ ପିଲାଟି ଗୀତ ଗାଉଛି, ତୁ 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 ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁଇ। ଏ ସାଙ୍ଗ ପିଲାଟି ଡାକୁଛି ଏଇ କୁକୁରକୁ। କେମିତି ଡାକୁଛି ନା, ତୁ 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 ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁଇ। ହେଲା। ଆଉଁସି ଦେବୀରେ ଦେହ ତୋହର, ଆଉଁସି ଦେବୀରେ ଦେହ ତୋହର। କିଏ କହୁଛି? ଏଇ ସାଙ୍ଗ ପିଲାଟି କହୁଛି। ଏଇ ସାଙ୍ଗ ପିଲାଟି, ତମ ସାଙ୍ଗ ପିଲାଟି କୁକୁରକୁ କହୁଛି, ତା କୁକୁରକୁ କହୁଛି ଯେ ତୋ ଦେହଟି ମୁଁ ଆଉଁସି ଦେବି, ହଁ, ଖାଇବାକୁ ଦେବି ଭାତ ମୋର। କ'ଣ ଖାଇବାକୁ ଦେବ ସିଏ ନା, ତାର ଭାତ ଦେବ ବୋଲି କହୁଛି। ତ ସାଙ୍ଗ ପିଲାଟି ତା କୁକୁରକୁ ଭାତ ଦେବ ବୋଲି କହୁଛି, ଖାଇବାକୁ ଦେବ। ମୋ କଥା ମାନିବୁ ଜାଣଇ ମୁହିଁ, ଯେଣେ ଯିବି ମୁହିଁ ଯିବୁରେ ତୁଇ। କିଏ କହୁଛି? ଏଇ ସାଙ୍ଗ ପିଲାଟି, ତମର ଯେଉଁ କୁନି ସାଙ୍ଗ ପିଲାଟି ଅଛି, ସେ କୁକୁରକୁ କହୁଛି, ମୋ କଥା ମାନିବୁ, ମୁଁ ଯେତେବେଳେ ଡାକିବି ତୁ ଆସିବୁ, ତୋ ଦେହ ମୁଁ ଆଉଁସି ଦେବି, ଭାତ ଖାଇବାକୁ ଦେବି, ଆଉ ମୁଁ ଯେଣେ ଯିବି ଯିବୁରେ ତୁଇ। ମୁଁ ଯୁଆଡ଼େ ଯିବି ତୁ ସିଆଡ଼େ ଯିବୁ। ହେଲା, ହେଲା, ମଜା ଲାଗିଲା ନା? ହଁ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବ, କମେଣ୍ଟ ଲେଖିବ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ନୋଟିସ୍ ଯିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିସ୍ ଯିବ। ଆପଣମାନେ ସେ ଭିଡ଼ିଓ ସବୁ ଦେଖିବେ, ପଢ଼ିବେ, ଲେଖିବେ, ଆଉ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେଇକି ବାହାରିବେ।